ଭାରତ ଓ ଇଂଲଣ୍ଡ ଟେଷ୍ଟ ମଝିରେ ଅବସର ନେଲେ ଏହି ମହାନ କ୍ରିକେଟର। ଏହି ଦଳକୁ ଲାଗିଲା ଶକ୍ତ ଝଟକା। ଜିଆଁ ଦର୍ଶକ ବନ୍ଧୁ, ଶ୍ରୀଲଙ୍କାର କିମ୍ବଦନ୍ତୀ ବ୍ୟାଟର ଆଞ୍ଜେଲୋ ମାଥ୍ୟୁସ୍ ଶନିବାର ଟେଷ୍ଟ କ୍ରିକେଟରୁ ଅଲବିଦା କହିଛନ୍ତି। ସେ ବାଂଲାଦେଶ ବିପକ୍ଷରେ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ମାଥ୍ୟୁସ୍ ଗତ ମାସରେ ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ରେ ଅବସର ନେବାକୁ ଘୋଷଣା କରିଥିଲେ। ମାଥ୍ୟୁସ୍ ଶନିବାର ଟେଷ୍ଟ ମ୍ୟାଚ୍ ପାଇଁ ଶେଷ ଥର ପାଇଁ ସେ ପଡ଼ିଆକୁ ଓହ୍ଲାଇଥିଲେ। ଅବସର ପରେ ମାଥ୍ୟୁସ୍ ସବୁ ଦିଗରୁ ଶୁଭେଚ୍ଛା ମିଳୁଛି। ଏହି ସମୟରେ ଆଇସିସି ମଧ୍ୟ ଜୟ ଶାହ ମଧ୍ୟ ଅବସର ପରେ ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ମାଥ୍ୟୁସ୍ ଅବସର ପରେ ଆଇସିସି ଅଧ୍ୟକ୍ଷ ଜୟ ଶାହ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ଲେଖିଛନ୍ତି, "ଏକ ଚମତ୍କାର ଟେଷ୍ଟ କ୍ୟାରିୟର ପାଇଁ ଅଭିନନ୍ଦନ ଆଞ୍ଜେଲୋ ମାଥ୍ୟୁସ୍। 16 ବର୍ଷ ମଧ୍ୟରେ 8000ରୁ ଅଧିକ ରନ୍। ହ୍ୱାଇଟ୍ସରେ ତୁମର ସମର୍ପଣ ଏବଂ ଦୀର୍ଘାୟୁ ପ୍ରତିଫଳ କରେ ଏବଂ ଖେଳର ଭବିଷ୍ୟତ ତାରକାମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରେ।" ମାଥ୍ୟୁସ୍ ଟେଷ୍ଟ କ୍ୟାରିୟର ଉତ୍କୃଷ୍ଟ ଥିଲା। ମାଥ୍ୟୁସ୍ ଶ୍ରୀଲଙ୍କା ପାଇଁ 119 ଟେଷ୍ଟ ମ୍ୟାଚ୍ରେ 8214 ରନ୍ କରିଛନ୍ତି। ମାଥ୍ୟୁସ୍ ଟେଷ୍ଟ କ୍ରିକେଟରେ ଶ୍ରୀଲଙ୍କା ପାଇଁ ଦ୍ୱିତୀୟ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଶ୍ରୀଲଙ୍କାର ଦୁଇ ମହାନ ଖେଳାଳି କୁମାର ସାଙ୍ଗାକାରା।